ଯାଅ ଯାଅ ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶେ। ବାଳୁତ ବୟସେ ଧରିବେ ସୀତା ଯାଇ ହେଲା ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲ ପ୍ରଥମ, ଗୁରୁ ଧର୍ମେ ରାମ କର ସତ୍ୟ ମାର୍ଗଦର୍ଶୀ। ସତ୍ୟ ସନ୍ଧ୍ୟା ଶ୍ରୀରାମ ସତ୍ୟ ପୁରାଣ ନାରଦ ସନ୍ଧିବେ କଦମ୍ବ। ହୋଇବ ପୂରଣ ତମର ସଂକଳ୍ପ, ଅନ୍ୟ ଦ୍ୱାରା ନ ହେବ ଇହ ସାଧିତ ଆହି ତପସ ଶ୍ରେଷ୍ଠ।
ଯଥା ତୁମେ କହିଛ ଦେବର୍ଷି, ଯଦି ଚିତ୍ରାଙ୍ଗଦ ଆଗ ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ରାମଚନ୍ଦ୍ର ନ କରିବେ ସତ୍ୟ।
ନାରାୟଣ ନାରାୟଣ।
ତାପରେ କଣ ହେବ ଦେବର୍ଷି?
ଚିନ୍ତା ଛାଡ଼ ମୁନି, ନ କର ଭୟ, ନ ଜାଣନ୍ତି ଏ କଥା ଶ୍ରୀରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମ ଶରଣ ନେବ ଭାବୁଛି ଚିତ୍ତ ପୂର୍ବ କର ସାଧିତ।
ତୁମରି କଥିତ ଅନୁସାରେ ଯାଉଅଛି ଅଯୋଧ୍ୟାକୁ ମୁହିଁ। ତେବେ ଦେଖାଯାଉ ଦେବର୍ଷି, ଇଏ ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ। ସମସ୍ତେ କହନ୍ତି ମତେ କଳିଆ ନାରଦ ବୋଲି, କିନ୍ତୁ କରି ନ ଦେଖିଲେ ଶାନ୍ତି ନ ଲାଗଇ ମତେ। ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କ ପାଶେ, ସତ୍ୟ ସୂତ୍ରେ ବାନ୍ଧି ହୋଇ ନିଶ୍ଚୟ କାଟିବେ ରାମ ଚିତ୍ରାଙ୍ଗଦ ପ୍ରାଣ। ମୁହିଁ କଳିଆ ନାରଦରେ ସବୁ କଳିର ମୁଁ ସୂତ୍ରଧର, ମୁହିଁ କଳିଆ ନାରଦ। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ।
ଅଞ୍ଜନା ମୋହନ ରଖିବ ଶରଣ, ଅଞ୍ଜନା ମୋହନ ରଖିବ ଶରଣ, ହନୁ ରକ୍ଷକ ହେବ। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ, କିଏ ହେବ ବଡ଼, କିଏ ହେବ ସାନ, ଶାନ୍ତି ଲଭିବି। ଏଥର କରିବନି ମରିଦେଲି ମୁହିଁ। ପୁଣି ଯାଏ କର୍ତ୍ତବ୍ୟରେ ଲାଗିଯାଏ।